ମୁଁ ଦିନେ ଛୋଟ ଥିଲି। ମୋର ସେଇ କଅଁଳିଆ ଛନ ଛନ ଗୁଦୁଲୁ ଗାଦଲ ଚେହେରା ଉପରେ ଲୋଭଶକ୍ତ ହୋଇ ମୋତେ ମୋ ମା ଠାରୁ ଛଡ଼ାଇ ଆଣିଲା ଏହି ମଣିଷ। ମୋତେ ବହୁତ ସ୍ନେହ, ଶ୍ରଦ୍ଧା, ଆଦର ସହିତ ପାଳନ କଲେ। ମୋ ମା ଠାରୁ ବି ଅଧିକ ଯତ୍ନ କଲେ। ଏହି ମାନବ ସମାଜରେ ମୋ ଜୀବନଶୈଳୀ ପରିବର୍ତ୍ତନ ହୋଇଯାଇଥିଲା। ମୁଁ ଜଣେ ପଶୁ ହେଲେ ବି ଏହି ମଣିଷ ସହିତ ଜଣେ ସଦସ୍ୟ ଭାବେ ପରିଗଣିତ ହେଉଥିଲି। ଏ ସମାଜ କ'ଣ ଏଇଆ? ସ୍ୱାର୍ଥ ପାଇଁ, ନିଜର ଖୁସି ପାଇଁ କୁକୁରକୁ ପାଳିବେ, ସମୟ ଆସିଲେ ପର କରି ଦୁଃଖ ଦରିଆରେ ଭସେଇ ଦେଇ ଚାଲିଯିବେ। ମୁଁ କିନ୍ତୁ ବେଇମାନ କାମ କରିନାହିଁ। ମୋତେ କାହିଁକି ଅଧା ରାତିରେ ଗାଡ଼ିରେ ଆଣି ନିଛାଟିଆ ଜାଗାରେ ଛାଡ଼ି ଦେଇ ଚାଲିଗଲେ? ମୁଁ କି ଦୋଷ କରିଥିଲି ତୁମର? ଆଜି ପର୍ଯ୍ୟନ୍ତ ତୁମେ କେହି ଘରେ ନଥିବା ବେଳେ ମୁଁ ଘର ଜଗେ, ଅଚିହ୍ନା ଲୋକଙ୍କୁ ଭିତରକୁ ପଶିବାକୁ ଦିଏନି, ରାତି ସାରା ଅନିଦ୍ରା ରୁହେ। ମୋର ଆଜି ବୟସ ହୋଇଗଲା, ଦେହ ଖରାପ ହେଲା, ରୋଗିଣୀ ହେଇଗଲି ବୋଲି ସେଇଥିପାଇଁ କ'ଣ ମୋତେ ମୋ ମାଲିକ ଆଜି ରାଜରାସ୍ତାରେ ଛାଡ଼ି ଚାଲିଗଲା, ଦୁଃଖ ଦରିଆରେ ଭସେଇ ଦେଇ ଚାଲିଗଲା? ମୁଁ ଖୋଜି ବୁଲୁଛି ମୋ ମାଲିକକୁ। ଭାରି ମନେ ପଡ଼ୁଛି ସମସ୍ତଙ୍କ କଥା। ନ ଖାଇ ନ ପିଇ ବୁଲୁଛି ଏଇ ବାଲିପାଟଣା ଛକରେ। କିଛି ସହୃଦୟ ବ୍ୟକ୍ତି ମୋତେ ଦେଖି କିଛି ଖାଇବାକୁ ଦେଉଛନ୍ତି। ମୋ ମନ ଦୃଢ଼ ଅଛି, ଆଶା ରଖିଛି ମୋ ମାଲିକ ମୋତେ ଫେରେଇ ନେଇଯିବେ। ମୋ ମାଲିକ ଦ୍ୱାରେ ମୁଁ ଖୁସିରେ ମରିଯିବି, ନହେଲେ ମୁଁ ଝୁରି ଝୁରି ମରିଯିବି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।